ଆଇଫୋନ୍ ଧରିବାକୁ କାହାର ବା ଇଚ୍ଛା ନଥାଏ? ବର୍ତ୍ତମାନ ସମୟରେ ଆଇଫୋନ୍ ଧରିବା ଅତି ସାଧାରଣ କଥା। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ଶୋଇଥିବେ ଆଉ ନିଦରୁ ଉଠି ଦେଖିବେ ଆପଣଙ୍କ ଫୋନ୍ ତରଳି ଯାଇଛି। ସେତେବେଳେ ଆପଣ କ'ଣ କରିବେ? ତେବେ ନିକଟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଆଇଫୋନ୍ ୟୁଜର ଚିନ୍ତାରେ ଅଛନ୍ତି। ଆପଲ୍ ଚଳିତ ବର୍ଷ ଏହାର ଆଇଫୋନ୍ 15 ଲାଇନ୍ ଅପ୍ ଲଞ୍ଚ କରିଛି, ଯେଉଁଥିରେ ଆଇଫୋନ୍ 15 ପ୍ରୋ ଏବଂ ପ୍ରୋ ମ୍ୟାକ୍ସ ସାମିଲ ଅଛି। କିନ୍ତୁ ବର୍ତ୍ତମାନ ଏହି ଦୁଇଟି ଫୋନ୍କୁ ଓଭର ହିଟିଂ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। iOS 17.0.3 update ଆସିବା ପରେ ମଧ୍ୟ ୟୁଜରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ନିକଟରେ ହୋଇଥିବା ଏହି ଘଟଣା ଡିଭାଇସ୍ର ସିକ୍ୟୁରିଟିକୁ ନେଇ ପ୍ରଶ୍ନ ଉଠାଇଛି। କିଛି ଲୋକଙ୍କ ଅନୁସାରେ ହାର୍ଡୱେର୍ ପାଇଁ ଏହି ସମସ୍ୟା ହେଉଛି ତ କିଛି ଲୋକଙ୍କ ଅନୁସାରେ ଏହି ସମସ୍ୟା ସଫ୍ଟୱେର୍ ପାଇଁ ହେଉଛି। ଆପଲ୍ କହିବା ଅନୁସାରେ ଅଧିକାଂଶ ସମସ୍ୟା ସଫ୍ଟୱେର୍କୁ ନେଇ ହେଉଛି ଏବଂ ଏଥିପାଇଁ କମ୍ପାନୀ ଏକ ଅପଡେଟ୍ ଜାରି କରିଛି, ଯାହା ଓଭରହିଟିଂ ସମସ୍ୟାର ସମାଧାନ କରିବ ବୋଲି ଦାବି କରିଛି। କିନ୍ତୁ iOS 17.0.3 update overheating ସମସ୍ୟାକୁ କମ୍ କରିପାରିନାହିଁ, କାରଣ ନିକଟରେ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ଫୋନ୍ରେ କୌଣସି ସମୟରେ କିଛି ବି ସମସ୍ୟା ଆସିପାରେ। ଜଣେ ରେଡିଟ୍ ୟୁଜର ରାତିରେ ଶୋଇଥିବା ସମୟରେ ପ୍ଲାଷ୍ଟିକ୍ ଜଳୁଥିବାର ଗନ୍ଧ ହୋଇଥିଲା। ତେଣୁ ସେ ନିଦରୁ ଉଠିଥିଲେ ଆଉ ତାପରେ ଯାହା ଦେଖିଥିଲେ, ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ, କାରଣ ସେ ଯେଉଁ ଆଇଫୋନ୍ 15 ପ୍ରୋକୁ ବ୍ୟବହାର କରୁଥିଲେ, ତାହା ସମ୍ପୂର୍ଣ୍ଣ ତରଳି ଯାଇଥିଲା। ଡିଭାଇସ୍ର ବ୍ୟାଟେରୀ ଏତେ ଗରମ ହୋଇଯାଇଥିଲା ଯେ ଏହା ପ୍ଲାଷ୍ଟିକ୍ ବ୍ୟାକ୍ ପ୍ୟାନେଲକୁ ମଧ୍ୟ ତରଳାଇ ଦେଇଥିଲା। ୟୁଜର ଜଣକ କହିଛନ୍ତି ଯେ ଡିଭାଇସ୍ରେ କୌଣସି ସ୍କ୍ରିନ୍ ପ୍ରୋଟେକ୍ଟର ନଥିଲା। ଏହି ଘଟଣା ଏକ ଚିନ୍ତାର କାରଣ ଯେ ଆଇଫୋନ୍ 15 ପ୍ରୋ କିପରି ଏତେ ଅଧିକ ଗରମ ହେଲା। ରେଡିଟ୍ ୟୁଜର ଜଣକ ନିକଟରେ ତାଙ୍କ ଆଇଫୋନ୍ ମେଲ୍ଟ ହୋଇଥିବାର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର ଆଇଫୋନ୍ ପୂରା ତରଳି ଯାଇଥିବା ଦେଖିବାକୁ ମିଳିଛି। ଫଟୋରେ ଡିଭାଇସ୍ର ଫ୍ରଣ୍ଟ କ୍ୟାମେରା ଏବଂ ଡାଇନାମିକ୍ ଆଇଲ୍ୟାଣ୍ଡ ଏକା ସହିତ ଯୋଡ଼ି ହୋଇଯାଇଥିଲା ଏବଂ ଡିସପ୍ଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣା ଆଇଫୋନ୍ ୟୁଜରଙ୍କ ଚିନ୍ତା ବଢ଼ାଇଛି। ୟୁଜର ତୁରନ୍ତ ନିକଟରେ ଥିବା ଆପଲ୍ ଷ୍ଟୋରକୁ ଯାଇ ତାଙ୍କ ନଷ୍ଟ ହୋଇଯାଇଥିବା ଡିଭାଇସ୍ ପାଇଁ ଏକ ଫ୍ରି ରିପ୍ଲେସମେଣ୍ଟ ପାଇଥିଲେ। ଆପଲର କର୍ମଚାରୀମାନେ ଫୋନ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ପୂର୍ବରୁ ଏଭଳି କେବେ ଦେଖିନଥିବା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଟେକ୍ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।